ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଖୁବ୍ ଭଲ କଥା, କିନ୍ତୁ ଦୀଘାରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ମମତା ବାନାର୍ଜୀ, ସେଇ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିବା ଏହି ପ୍ରସଙ୍ଗ ବହୁ ବାଦ ବିବାଦ ଭିତରେ ମଧ୍ୟ ଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ଏହି ବାଦ ବିବାଦ ଲାଗି ରହିଛି ଯେ ମମତା ବାନାର୍ଜୀ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, କାହିଁକି ଜଗନ୍ନାଥ ଧାମ ଲେଖିଛନ୍ତି? ଯଦି ଚାରି ଧାମ ଭିତରୁ ପୁରୀ ଜଗନ୍ନାଥ ଧାମ, ପୁରୀ ଜଗନ୍ନାଥ ମନ୍ଦିର ହେଉଛି ଜଗନ୍ନାଥ ଧାମ, ତେବେ ଜଗନ୍ନାଥ ଧାମ ଥାଉ ଥାଉ ପୁରୀରେ ସେ ପୁଣି କ'ଣ ପାଇଁ ନିଜ ମନ ଇଚ୍ଛା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଜଗନ୍ନାଥ ଧାମ ଲେଖିଲେ? ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି କାହିଁକି ତାକୁ ଜଗନ୍ନାଥ ଧାମ ଲେଖିଲେ? ଏହାକୁ ନେଇ ବହୁ ବାଦ ବିବାଦ ମଧ୍ୟ ଆସିଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେ ବିବାଦ ଲାଗି ରହିଛି। ଆଜି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ, ଆଜିର ଦିନରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଏକ ବଡ଼ ବାର୍ତ୍ତା ଦେଇଛନ୍ତି, ବଡ଼ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ନା, କହିଛନ୍ତି ମମତା ବାନାର୍ଜୀ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏହା ଖୁବ୍ ଭଲ, କିନ୍ତୁ ପୁରୀ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଧାମ କୁହାଯାଉଛି, ଚାରି ଧାମ ଭିତରୁ ପୁରୀ ହେଉଛି ଶ୍ରୀ ଜଗନ୍ନାଥଙ୍କ ଧାମ, ସେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ ତାକୁ ଜଗନ୍ନାଥ ଧାମ ଲେଖୁଛନ୍ତି? ଏହା ସତରେ ବିଧର୍ମୀ କାମ। ତେଣୁ କେନ୍ଦ୍ର ସରକାର ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମମତା ବାନାର୍ଜୀ ଏହା ଧର୍ମୀୟ ଭାବନା ପାଇଁ ତିଆରି କରିନାହାନ୍ତି, ପ୍ରତିଷ୍ଠା କରିନାହାନ୍ତି ଜଗନ୍ନାଥ ଧାମ, ଏହା କେବଳ ଆୟ ପାଇଁ କରିଛନ୍ତି ଏଇ ଜଗନ୍ନାଥ ଧାମ। କାହିଁକି ନା ଯେତେବେଳେ ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି ପୁରୀ ଦର୍ଶନ କରିବା ପାଇଁ, ତେବେ ସେହି ଦୃଷ୍ଟିରୁ ଗୋଟେ ରାଜନୈତିକ ବାଦ ଏବଂ ଆୟ ପାଇଁ ସେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ମମତା ବାନାର୍ଜୀ। ଗୋଟେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ତେବେ ଯେତେବେଳେ କୁହାଯାଉଛି, ପୂର୍ବରୁ ଆମେ ମଧ୍ୟ ଦେଖିଛନ୍ତି ପଶ୍ଚିମବଙ୍ଗର ଭକ୍ତମାନେ ମଧ୍ୟ ଏନେଇ ବହୁ ଆକ୍ଷେପ କରିଛନ୍ତି ମମତା ବାନାର୍ଜୀଙ୍କୁ। କ'ଣ କହିଥିଲେ ନା, ଯେତେବେଳେ ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ଚାଲିଥିଲା, ସେହିଦିନ ମଧ୍ୟ ପଶ୍ଚିମବଙ୍ଗରୁ କିଛି ଭକ୍ତ ଆସିଥିଲେ ଏବଂ ସେ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଏହା କୌଣସି ଧର୍ମୀୟ ଭାବନା ପାଇଁ ମଧ୍ୟ କରିନାହାନ୍ତି, ଏହା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଏଇ ଟଙ୍କା ପାଇଁ ସେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ବୋଲି ପଶ୍ଚିମବଙ୍ଗର ଖୋଦ୍ ଭକ୍ତମାନେ ଯେତେବେଳେ ପୁରୀ ଆସୁଛନ୍ତି ଏମିତି କିଛି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ବାରମ୍ବାର କହିବା ସତ୍ତ୍ୱେ ବି ମମତା ବାନାର୍ଜୀଙ୍କୁ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ଭଲ, କାହିଁକିନା ଜଗନ୍ନାଥ ମନ୍ଦିର ଆମ ଭାରତବର୍ଷରେ ବହୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ପ୍ରଚାର ପ୍ରସାର କରାଯାଉଛି। ଏହା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ଯେ ଭାରତବର୍ଷରେ ମଧ୍ୟ, ବିଶ୍ୱରେ ଜଗନ୍ନାଥ ମନ୍ଦିରର, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଖୁବ୍ ଭଲ। କିନ୍ତୁ ଜଗନ୍ନାଥ ଧାମ ଥାଇ ପୁରୀରେ ଯେତେବେଳେ ଜଗନ୍ନାଥ ଧାମ ରହିଛି, ସେ କେମିତି ମମତା ବାନାର୍ଜୀ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍ତି ତାର ନାମ ଜଗନ୍ନାଥ ଧାମ ଲେଖୁଛନ୍ତି? ଏବଂ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ମମତା ବାନାର୍ଜୀ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ, ଆଜି ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜେ ମୁହଁ ଖୋଲିଛନ୍ତି ଏବଂ ସେ ଏହାକୁ ବିଧର୍ମୀ କାମ ବୋଲି କହୁଛନ୍ତି ଏବଂ କହୁଛନ୍ତି ମମତା ବାନାର୍ଜୀ ଯାହା ବି କିଛି କରୁଛନ୍ତି ଏହା ବିଲକୁଲ ଉଚିତ ନୁହଁ ଏବଂ ଏହିସବୁ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନିଅନ୍ତୁ ବୋଲି ଆଜି ଶଙ୍କରାଚାର୍ଯ୍ୟ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି, ଯଦି କହିବା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
मैंने पहले कह दिया ना, पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के तत्पर है। इसमें अर्थ की प्रधानता है, जगन्नाथ जी का तो केवल नाम। आप पूछेंगे तो उत्तर यही मिलेगा, कितने प्रतिशत यात्री बंगाल के यहाँ होते हैं। होटल की जीविका, यातायात, रेल, बस आदि की कार की जीविका किससे चलती है? पुरी की जीविका किससे चलती है? आय के स्रोत को अपनी ओर खींचने का उनका अभियान है, जगन्नाथ जी का तो नाम है।
अभी बदल रहा है।
आप जैसे पहले भी बहुत बार बोल चुके हैं, मंदिर के मामले में जो भी निर्णय लिया जाता है वो आपको पूछते नहीं है। तो इस बार कैसे देख रहे हैं, रथयात्रा हो या मंदिर में इतने सारे इश्यूज हुए?
ऐसा है कि मान न मान मैं तेरा मेहमान के।
केंद्रीय सरकार को, शासन तंत्र को पुरी का शंकराचार्य नहीं चाहिए, प्रांतीय सरकार को नहीं चाहिए और यहाँ की समिति को नहीं चाहिए, तो मैं क्यों हाथ बटाऊं? क्या मेरी गति तो पूरे ब्रह्मांड में है, पूरे भारत में है, पूरे विश्व में है। अगर धार्मिक आध्यात्मिक क्षेत्र का नेतृत्व इनको नहीं चाहिए तो फिर कहाँ इनकी गति होगी, तो समझ लेना चाहिए। अर्थ का स्रोत रह जाएगा, धर्म विहीन अध्यात्म विहीन संस्थान हो ही जाएगा, हो ही गया। केंद्र सरकार उसी उड़ीसा का शासन तंत्र समिति मुक्ति मंडप वाले सब तो अलग एक हो गए। शंकराचार्य इनको नहीं चाहिए। अगर हम भी दूसरे पत्तल चाटने वाले होते तो हम चाहिए, हम ऐसे हैं नहीं।
अगर गुरु जी आपके सलाह नहीं लेंगे तो और भी ज्यादा बुरा हाल हो जाएगा।
हो ही रहा, हो ही होगा, इसमें कौन बचाएगा?
गुरु जी देखिए,
अब आप सुनो, मेरी प्रशंसा मत समझिए। विश्व बैंक की अर्थ संबंधी समस्या का समाधान हमारे यहाँ के होता है, संयुक्त राष्ट्र की समस्या का समाधान हमारे यहाँ होता है। तो कौन सी समस्या है भारत की जिसका समाधान यहाँ ना हो? लेकिन भारत ये चाहता है कि धार्मिक आध्यात्मिक क्षेत्र का उत्कर्ष न हो। सपाई संत, बसपाई संत, कांग्रेसी संत, भाजपाई संत, संत भी तो राजनीतिक खेमों में बट गए। जो पहले कांग्रेसी संत थे, आजकल वो भाजपाई संत हो गए, भाजपा की सरकार होने पर।
ଆପଣମାନେ ଶୁଣୁଥିଲେ ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା ଯେ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ଏବଂ ତାକୁ ଜଗନ୍ନାଥ ଧାମ ଲେଖିବା ଏହା ବହୁ ବିଧର୍ମୀ କାମ। ଏନେଇ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ନିଅନ୍ତୁ ଏବଂ ବାରମ୍ବାର ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୁହନ୍ତୁ, ଅରବିନ୍ଦ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏମାନେ ଚିଠି ଲେଖିବା ସତ୍ତ୍ୱେ ବି ମମତା ବାନାର୍ଜୀ ନାରାଜ, ନିଜ ଜିଦ୍ରେ ଅଟଳ। ଏପର୍ଯ୍ୟନ୍ତ ବି ଜଗନ୍ନାଥ ଧାମର ବୋର୍ଡକୁ ସେ ହଟେଇ ନାହାନ୍ତି ଦୀଘା ଜଗନ୍ନାଥ ମନ୍ଦିରରେ। ସେମିତି ବାହାରେ ଦୀଘା ଜଗନ୍ନାଥ ମନ୍ଦିରକୁ ଦୀଘା ଜଗନ୍ନାଥ ଧାମ ବୋଲି ମଧ୍ୟ ଲେଖାଯାଇଛି। ଏ ପ୍ରକ୍ରିୟା ଜାରି ରହିଛି। ଏ ବିବାଦ ମଧ୍ୟ ଆଗକୁ କେଉଁ ମୋଡ଼ ନେଉଛି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।